Welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁଜି ପୋଡ଼ପିଠା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ତେବେ ଦେଖିନେବା ଏଥିପାଇଁ କ'ଣ ଆବଶ୍ୟକ। ତେବେ ଏଥିପାଇଁ ବିରି ଆବଶ୍ୟକ। ବିରିକୁ ମୁଁ ବତୁରେଇକି ରଖିଦେଇଛି। 3ରୁ 4 ଘଣ୍ଟା ଆପଣ ବତୁରେଇ ଦେବେ। ବତୁରେଇ ଯାଇଥିବା ବିରିକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ବେଳେ ଆମେ ଅଳ୍ପ ପାଣି ଆଡ଼୍ କରିବା। ତେବେ ବିରିକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ଭଲସେ ବଟା ହୋଇଯାଇଛି। ଏବେ ଏହାକୁ ଆମେ ପାତ୍ରକୁ କାଢ଼ି ନେବା। ପାତ୍ରକୁ କାଢ଼ି ସାରି ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଭଲସେ ଗୋଳେଇବା। 5 ମିନିଟ୍ ଏବେ ହେଇସାରିଲାଣି। ମୁଁ ଏହାକୁ ଭଲସେ ଗୋଳେଇ ରଖିଦେଇଛି। ମୁଁ ଗୋଟେ ମେଜରିଂ ଗିନା ନେଇଛି। ଏହି ଗିନାରେ ମୁଁ ଗିନାଏ ବିରି ନେଇଥିଲି। ତେବେ ଏହି ଗିନାରେ ସେତିକି ସୁଜି ନେବି। ଯେତିକି ବିରି ନେଉଥିବେ ସେତିକି ଅନୁପାତର ସୁଜି ନେବେ। ରଖିଥିବା ବିରିରେ ଆମେ ସେଇ ସୁଜିକୁ ପକାଇବା ଆଉ ତାକୁ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳାଇବା। ତେବେ ମୁଁ ଏବେ ଭଲସେ ଏହାକୁ ଗୋଳେଇ ଦେଇଛି। ଏବେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଆକୁ ଘୋଡ଼େଇ ଦେବା। 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିବେ। ତେବେ ଆମେ ସେହି ସମୟ ଭିତରେ ଦେଖିନେବା ଏଥିପାଇଁ କ'ଣ ଆବଶ୍ୟକ। ତେଜପତ୍ର, ଗୁଜୁରାତି, କାଜୁ, କିସମିସ୍, ନଡ଼ିଆ ପାତି, କୋରା ନଡ଼ିଆ। ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ। ଗ୍ୟାସ୍ ଅନ୍ କରି ସେଥିରେ ଆମେ କରେଇ ବସାଇବା ଓ କରେଇକି ତାତିବା ପାଇଁ ଛାଡ଼ିଦେବା। କରେଇଟି ତାତିଯିବା ପରେ ସେଥିରେ ଆମେ ତେଲ ପକାଇବା ଆଉ ତେଲକୁ ତାତିବା ପାଇଁ ଛାଡ଼ିଦେବା। ତେଲ ଏବେ ତାତିଗଲାଣି। ଆମେ ସେଥିରେ ଏବେ କାଜୁ ପକାଇବା ଆଉ କିସମିସ୍ ପକାଇ ତାକୁ ଭଲସେ ଭାଜିବା। ତେବେ ଏହା ଏବେ ଭଲସେ ଭାଜି ହୋଇ ଆସିଲାଣି। ଆମେ ଏବେ କାଢ଼ି ନେବା। ତେବେ 4 ଘଣ୍ଟା ହେଇଯାଇଛି। ଆମେ ଏବେ କଭର କାଢ଼ି ନେବା। ଆମେ ଏବେ ଆଉ ଗୋଟେ ପାତ୍ରକୁ ରଖିଥିବା ବିରି ଆଉ ସୁଜି କାଢ଼ିଦେବା। ତେବେ ସେଥିରେ ଆମେ ଗୁଡ଼ ପକାଇବା। ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ। ଯେତିକି ମିଠା ଖାଇବେ ଆପଣ ସେତିକି ପକାଇବେ। ଏବେ ସେଥିରେ ତେଜପତ୍ର ପକାଇବା ଆଉ ରଖିଥିବା କାଜୁ, କିସମିସ୍, ନଡ଼ିଆ, ଗୁଜୁରାତି ସବୁ ସେଥିରେ ପକାଇବେ ଆଉ ଅଦା ଅଳ୍ପ ଛେଚି ସେଥିରେ ଆଡ଼୍ କରିବେ। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଏଥିରେ ଆମେ ଆବଶ୍ୟକ ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେବା। ମୁଁ ଏବେ ଏହାକୁ ଭଲସେ ଗୋଳେଇ ସାରିଲାଣି। ତେବେ ଆମେ ଗୋଟେ ପାତ୍ର ନେବା ଆଉ ସେ ପାତ୍ରରେ ଭଲସେ ଆମେ ତେଲ ଦେଇଦେବା। ଆପଣ ଏଠି ନନଷ୍ଟିକ୍ ୟୁଜ୍ କରିପାରିବେ। ସେଇ ପାତ୍ରକୁ ଆମେ ଗ୍ୟାସ୍ ଅନ୍ କରି ବସେଇବା ଆଉ ସେଥିରେ ଆମେ ଭଲସେ ତେଲ ଦେବା। ଯେତେ ଭଲସେ ତେଲ ଦେବେ ଆପଣଙ୍କ ପିଠା ଲାଗିବନି। ରଖିଥିବା ଘୋଳକୁ ଏବେ ସେଥିରେ ଦେଇଦେବା। ଏବେ ସେଥିରେ ଆମେ ଉପରେ ନଡ଼ିଆ ଆଉ କାଜୁ ଦେଇଦେବା।
ନଡ଼ିଆ ଆଉ କାଜୁ ଦେଇସାରିବା ପରେ ଏବେ ସେଥିରେ ଆମେ ଘୋଡ଼ଣୀ ଦେଇଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ରଖିବା। 15 ମିନିଟ୍ ଏବେ ହେଇସାରିଲାଣି, ଆମେ ଏବେ ଘୋଡ଼ଣୀ କାଢ଼ିଦେବା। ଦେଖିପାରୁଥିବେ, ପିଠା ଏବେ ହେଇ ଆସିଲାଣି। ଆମେ ଗୋଟେ ଛୁରୀ ନେଇ ଚେକ୍ କରିବା ଯେ ପିଠାଟା ହେଇଛି କି ନାହିଁ। ତେବେ ପିଠା ଏବେ ହେଇ ଆସିଲାଣି, ଦେଖିପାରୁଥିବେ ଛୁରୀରେ କିଛି ଲାଗୁନି। ଆମେ ଏବେ ଏହାକୁ ଗ୍ୟାସ୍ ଅଫ୍ କରିଦେବା, ଏହାକୁ ଓହ୍ଲେଇ ଦେବା। ତେବେ ଏହା ହେଇ ଆସିଲାଣି, ଆମେ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଆମେ ପାତ୍ରକୁ କାଢ଼ିବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ସୁଜି ପୋଡ଼ପିଠା। ଆଗକୁ ତ ରଜ ଆସୁଛି, ଆପଣ ଏଇ ପୋଡ଼ପିଠାକୁ ରଜରେ ଘରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି,